ମହାନ ଗାଳ୍ପିକ ଶ୍ରୀ ମନୋଜ ଦାସଙ୍କ ରଚିତ ଗଳ୍ପଟିର ବିଶେଷ ଶୀର୍ଷକ ଅବଶିଷ୍ଟ ପୃଥିବୀ। ନଈକୂଳ ନିର୍ଜନ ପଥ ଉପରେ ସେଦିନ ବିଳମ୍ବିତ ଅପରାହ୍ନରେ ଦୁଇ ବାନ୍ଧବୀ ହସି ଖେଳି ଲୁଚୁକାଳି ଅଭ୍ୟାସ କରି ପରମ ଉଲ୍ଲାସରେ ଚାଲୁଥିଲେ, ଦୌଡ଼ୁଥିଲେ ଏବଂ ଇତ୍ୟାଦି ଇତ୍ୟାଦି ପ୍ରକାରେ ମୋଟ ଉପରେ ଧୀରେ ଧୀରେ ଅଦୂରସ୍ଥ ବଜାରର ନିକଟବର୍ତ୍ତୀ ହେଉଥିଲେ। ସେମାନଙ୍କର ତିଳେ ବି ସନ୍ଦେହ ନଥିଲା ଯେ ସେମାନେ ତାହାଠୁ ଆହୁରି ବେଶୀ ଉଲ୍ଲସିତ ହେବା ପାଇଁ ହକଦାର। କାରଣ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ ସୁଦୂରର ସେଇ ବରା ବିକ୍ରେତା ବାଳକ, ଅଦୂରର ଏଇ ଛିନ୍ନ ଛତ୍ରଧାରୀ ବାଟୋଇ, ଅଶ୍ୱତ୍ଥ ବୃକ୍ଷଟିର ଛାୟାରେ ପାକୁଳିରତ ଉଦାସୀନ ଷଣ୍ଢଟି, ଏପରିକି ତତ୍ ପାର୍ଶ୍ୱସ୍ଥ କ୍ଷୁଦ୍ର ମନ୍ଦିର ମଧ୍ୟରେ ଆଡ୍ଡାରେ ବିଭାଜିତ ସ୍ୱୟଂ ମହାଦେବ ପ୍ରମୁଖଙ୍କ ସମେତ ଏହି ସୁବୃହତ ପରିପାର୍ଶ୍ୱ ମଧ୍ୟରେ ସଦ୍ୟ ଆଏ ପାସ୍ କରିଥିବା କୃତିମାନ କେତେଜଣ ବା ଅଛନ୍ତି? ଅତଏବ ଦୁଇ ପ୍ରଫୁଲ୍ଲ ବାନ୍ଧବୀ ପରସ୍ପର ହାତ ଛନ୍ଦାଛନ୍ଦି ହୋଇ ଆଗକୁ ବଢ଼ି ଚାଲିଥିଲେ। ସେମାନଙ୍କ ଗତିର ଛନ୍ଦେ ଛନ୍ଦେ କେତେ ଅନୁଭୂତିର କାହାଣୀ ଜୀବନ୍ତ ହୋଇ ଉଠୁଥିଲା। ସେମାନେ ଗପୁଥିଲେ ସେମାନଙ୍କ ସ୍ନେହମୟ ପିତାମାତାଙ୍କ ଉଦାରତା କଥା, ଗପୁଥିଲେ ସେମାନଙ୍କର ଅତି ଏକାଗ୍ର ସଙ୍ଗୀତ ଗୁରୁଙ୍କ କଥା, ଯିଏକି ଶାସ୍ତ୍ରୀୟ ସଙ୍ଗୀତ ଗାନରତ ଅବସ୍ଥାରେ ଦୀର୍ଘକାଳ ପାଟି ଆଁ କରି ରହି ଅକାତରେ କେତୋଟି ମଶକ ଢୋକି ଦେଉଥିଲେ। ପୁଣି ଗପୁଥିଲେ 2 ବର୍ଷ ତଳେ ସେଇ ସହରକୁ ଆସିଥିବା ଏକ ସର୍କସ କଥା, ଯେଉଁଥିରେ ଅନ୍ତର୍ଭୁକ୍ତ ଥିବା ଏକ ହସ୍ତିନୀର ଚାଲିଚଳନ ସହିତ ସେମାନଙ୍କର ଭୂତପୂର୍ବ ହେଡ଼ମାଷ୍ଟର ମହୋଦୟଙ୍କ ଚେହେରାର ଆଶ୍ଚର୍ଯ୍ୟ ସାମଞ୍ଜସ୍ୟ ରହିଥିଲା। ଅବଶେଷରେ ସେମାନେ ବଜାର ପ୍ରାନ୍ତରେ ଉପନୀତ ହେଲେ ଓ ସର୍ବାଧିକ ଚାକଚକ୍ୟମୟ ଲୁଗା ଦୋକାନ ଭିତରେ ପ୍ରବେଶ କଲେ। ସେଯାଏ ଦୈନନ୍ଦିନ ସାନ୍ଧ୍ୟ ସମାବେଶର ସମୟ ହୋଇନଥାଏ। ଅତଏବ ଦୋକାନଟିର ସମସ୍ତ କର୍ମଚାରୀ ସେମାନଙ୍କ ଏକକାଳୀନ ଉଦାର ସ୍ମିତହସ ଦ୍ୱାରା ଝିଅ ଦୁଇଟିଙ୍କୁ ଅଭ୍ୟର୍ଥନା ଜଣାଇଲେ। ବୀଣା କହିଲା, ଆମର ଦୁଇଖଣ୍ଡି ଶାଢ଼ୀ ଦରକାର। ନିଶ୍ଚୟ ନିଶ୍ଚୟ, ଅତ୍ୟନ୍ତ ଚମତ୍କାର କଥା। କର୍ମଚାରୀମାନେ ଏପରି ଭାବରେ କହିଲେ ଯେ ଯେପରିକି ବହୁକାଳବ୍ୟାପୀ ଜନସାଧାରଣ ସେମାନଙ୍କୁ ଶାଢ଼ୀ ମାଗିବା ପରିବର୍ତ୍ତେ କଚ୍ଛପ, ଠେକୁଆ, ବିଲେଇ ଇତ୍ୟାଦି ମାଗି ମାଗି ହଇରାଣ କରି ପକାଇଥିଲେ। ଅଚିରେ ବୀଣା ଓ ବାସନ୍ତୀ ରେଶମ ଓ ସୂତାର ଫୁଲନ୍ତ ଫେନିଳ ରଙ୍ଗ ତରଙ୍ଗ ଭିତରେ ନିଜେ ନିଜେ ଦୁଇଟି ଅସହାୟ ବସ୍ତୁ ଭଳି ଉବୁଟୁବୁ ହେଉଥିବା ପରି ଅନୁଭବ କରିବାକୁ ଲାଗିଲେ। ବିଜ୍ଞ ବିକ୍ରୟକାରୀଗଣ ପ୍ରତ୍ୟେକ ଶାଢ଼ୀର ଏକ ବିଶେଷ ଦ୍ରଷ୍ଟବ୍ୟ ଗୁଣର ପରିଚୟ ଅବଲୀଳାକ୍ରମେ ଦେଇଯାଉଥାନ୍ତି। ବୀଣାର ଟିକିଏ ଇଚ୍ଛା ହେଉଥିଲା ସ୍ୱର୍ଣ୍ଣ ଓ ରୌପ୍ୟ ଜରି ଦ୍ୱାରା ବୁଣା ହୋଇଥିବା ବଡ଼ ବଡ଼ ପୁଷ୍ପଶୋଭିତ ବନାରସୀ ଶାଢ଼ୀଟି କିଣିନେବା ସକାଶେ, କିନ୍ତୁ ତାର ସମ୍ଭ୍ରମ ବୋଧ ଥିଲା ତୀବ୍ର। ତେଣୁ ସେ ବାସନ୍ତୀର ଚୂଡ଼ାନ୍ତ ପସନ୍ଦକୁ ଅପେକ୍ଷା କରୁଥିଲା। ବାସନ୍ତୀ ନିବିଷ୍ଟ ଚିତ୍ତରେ ନୀଳରଙ୍ଗର ଖଣ୍ଡିଏ ଅଳଙ୍କୃତ ଶାଢ଼ୀ ପରୀକ୍ଷା କରି ଦେଖୁଥିଲା। ତାର ବାପା ଥିଲେ ଜଣେ ନିମ୍ନ ମଧ୍ୟବିତ୍ତ କିରାଣୀ। ଅବଶ୍ୟ କନ୍ୟା ପ୍ରତି ତାଙ୍କର ସ୍ନେହର ପରିମାଣ ଦୃଷ୍ଟିରୁ ମହାଶୂନ୍ୟରୁ ଛୋଟିଆ ଉପଗ୍ରହଟିଏ ତୋଳିଆଣି କନ୍ୟା ହାତରେ ଧରାଇଦେବା ଦ୍ୱାରା ହିଁ ସେ ସନ୍ତୁଷ୍ଟ ହୋଇଥାନ୍ତେ। କିନ୍ତୁ ଦରମାର ପରିମାଣ ଦୃଷ୍ଟିରୁ ସେ ଶେଷ ପର୍ଯ୍ୟନ୍ତ ବାସନ୍ତୀ ହାତରେ ମାତ୍ର 12ଟି ଟଙ୍କା ଧରାଇଦେବାକୁ ସକ୍ଷମ ହୋଇଥିଲେ। ଆଏ ପାସ୍ କରି ପକାଇଥିବାର ପୁରସ୍କାର ସ୍ୱରୂପ ସେତିକି ଭିତରେ ନିଜ ପାଇଁ ଏକ ପଦାର୍ଥ ପସନ୍ଦ କରି କିଣିନେବା ପାଇଁ ବାପା ତାକୁ ସସ୍ନେହ ଅନୁମତି ଦେଇଥିଲେ ଏବଂ ସେଇ ନୀଳ ଶାଢ଼ୀଟିର ମୂଲ୍ୟ ଥିଲା ଠିକ୍ 12ଟି ଟଙ୍କା। ବୀଣା ମନରେ ହୁଏତ ସେ ପର୍ଯ୍ୟନ୍ତ ଟିକିଏ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଗରାଖମାନଙ୍କ ହାତରେ ଅପେକ୍ଷାକୃତ ମୂଲ୍ୟବାନ ପଦାର୍ଥ ଗୁଞ୍ଜିଦେବା ପାଇଁ ପ୍ରୟୋଜନୀୟ କଳାକୌଶଳ ସମ୍ମତ ଧୈର୍ଯ୍ୟ ସେଯାଏ ଆୟତ୍ତ କରିନଥିବା ଜଣେ ନବୀନ କର୍ମଚାରୀ ସେତିକିବେଳେ ବାସନ୍ତୀର ପସନ୍ଦ ପ୍ରତି ବୀଣାର ଦୃଷ୍ଟି ଆକର୍ଷଣ କରି କହିଲା, ତାହେଲେ ତୁମେ ସେଇ ଏକା ପ୍ରକାର ଶାଢ଼ୀରୁ ଆଉ ଖଣ୍ଡିଏ କିଣି ନେଉନା? ଏକାଭଳି ଧଡ଼ି, ଏକା ଦାମ, କେବଳ ସେଇଟି ନୀଳ, ଏଇଟି ସବୁଜ। ଦୁହେଁ ଦୁଇ ଭଉଣୀ ଭଳି ଦେଖାଯାଉଛ। ଏକା ପ୍ରକାର ଶାଢ଼ୀ ପିନ୍ଧିଲେ ରୀତିମତ ଯାଆଁଳା ଭଳି ଦେଖାଯିବ। ବୀଣା କାନକୁ ପ୍ରସ୍ତାବଟି ଶୁଭିଲା ବଡ଼ ମଧୁର ଓ ଯୁକ୍ତିଯୁକ୍ତ। କାଳବିଳମ୍ବ ନ କରି ସେ ମଧ୍ୟ 12ଟି ଟଙ୍କା ବଢ଼ାଇଦେଲା।
ଦୁଇଜଣଯାକ ସେଦିନ ବୀଣାର ନିଜସ୍ୱ କୋଠରୀ ଭିତରେ ନୂତନ ପୋଷାକରେ ପରସ୍ପରକୁ ସଜ୍ଜିତ କରାଇବାରେ ଓ ବୃହତ୍ ଦର୍ପଣଟିଏ ସମ୍ମୁଖରେ କାନ୍ଧକୁ କାନ୍ଧ ଲଗାଇ ଛିଡ଼ାହୋଇ ଯୁଗ୍ମ ଜୌଲୁସକୁ ପ୍ରଶଂସା କରିବାରେ ଘଣ୍ଟାଟିଏ ବିତାଇ ଦେଇଥିଲେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଉଭୟଙ୍କ ମନରେ ପ୍ରାୟ ଏକ ସମୟରେ ହିଁ ରୂପରେଖ ନେଲା। ସେମାନଙ୍କୁ ଦୁଇ ଯାଆଁଳା ଭଉଣୀ କରି ତୋଳିଥିବା ସେଇ ନୂତନ ପରିଚ୍ଛଦରେ ସେମାନେ ବିଶ୍ୱଜଗତ ଆଗରେ ପ୍ରକଟିତ ହେବା ଅବଶ୍ୟ ଉଚିତ। ବୀଣା କହିଲା, ଚାଲ କୁସୁମ ଘରକୁ ଯିବା। ସେ ବିଚାରୀ ଫେଲ୍ ହୋଇଯାଇଛି ତ, ଆମେ ଯାଇ ଟିକେ ସାନ୍ତ୍ୱନା ଦେଇଆସିବା ନିହାତି ଉଚିତ। ଏ ପ୍ରସ୍ତାବରେ ବାସନ୍ତୀ ବେଶ୍ ପୁଲକିତ ହୋଇ ଉଠିଲା। କାରଣ କୁସୁମର କଣ୍ଟ୍ରାକ୍ଟର ବାପା ନିଜ ପାଇଁ ସମ୍ପ୍ରତି ଏକ ବିଶାଳ ତ୍ରିତଳ ପ୍ରାସାଦ ନିର୍ମାଣ କରିଥିଲେ। କିନ୍ତୁ ଭଦ୍ରଲୋକ ଏତେ ନିରହଙ୍କାର ବ୍ୟକ୍ତି ଯେ ସେଇ ଅଟ୍ଟାଳିକାର ନାମକରଣ କରିଥିଲେ ନୀଡ଼। ସେଇ ତ୍ରିତଳ ନୀଡ଼ର ରହସ୍ୟମୟ ଅଭ୍ୟନ୍ତରରୁ ପ୍ରତ୍ୟହ ସନ୍ଧ୍ୟାରେ ଉଜ୍ଜ୍ୱଳ ନୀଳ ଆଲୋକ ରାଜପଥକୁ ବିଚ୍ଛୁରିତ ହୋଇ ପଡ଼ୁଥିଲା। ପଥିକମାନେ ରୋମାଞ୍ଚକର ପ୍ୟାରିସ୍ ସୁରଭି ଆଘ୍ରାଣ କରିବାର ସୁଯୋଗ ପାଉଥିଲେ ଓ ଶୁଣି ନେଉଥିଲେ ଅନାତ୍ମୀୟ ନାନାଦି ସଙ୍ଗୀତର ଖଣ୍ଡିତ ମୂର୍ଚ୍ଛନା। ସେଇ ଅଭ୍ୟନ୍ତର ଥରେ ପରିକ୍ରମା କରିନେବା ସକାଶେ ବାସନ୍ତୀର କୌତୂହଳ ଥିଲା। ପ୍ରାସାଦ ଉପକଣ୍ଠରେ ଉପନୀତ ହେବା ମାତ୍ରେ ବୀଣା ଓ ବାସନ୍ତୀକୁ ସସମ୍ଭ୍ରମେ ତ୍ରିତଳକୁ ଆହ୍ୱାନ କରି ନିଆଗଲା। ସେଠାରେ କୁସୁମର ମା ସେମାନଙ୍କୁ ଅଭ୍ୟର୍ଥନା ଜଣାଇଲେ। ଅବଶ୍ୟ କୁସୁମ ଘରେ ନଥିଲା। ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥିବା ଯୋଗୁଁ ମୁହ୍ୟମାନ ହୋଇ ସେ ସିନେମା ଯାଇଥିଲା। କୁସୁମର ମହତ୍ହୃଦୟା ଜନନୀ ଏଇ ସ୍ୱୀକାରୋକ୍ତି କଲେ ଯେ କୁସୁମ ଫେଲ୍ ହୋଇଯିବା ଯୋଗୁଁ ତାଙ୍କ ମନରେ ହୁଏତ ଦୁଃଖ ହୋଇଥାନ୍ତା, କିନ୍ତୁ ବୀଣା ପାସ୍ କରିଥିବା ସମ୍ବାଦରେ ସେ ଏଡ଼େ ଉଚ୍ଛ୍ୱସିତ ନିର୍ମଳ ଆନନ୍ଦ ଅନୁଭବ କଲେ ଯେ ସେଥିରେ ନିଜ କନ୍ୟା କଥା ସମ୍ପୂର୍ଣ୍ଣ ବିସ୍ମୃତ ହୋଇଗଲେ। ବାସନ୍ତୀ ବିଷୟରେ ସେ ବିଶେଷ କିଛି ଜାଣି ନଥିଲେ, ତେଣୁ ତା ସମ୍ପର୍କରେ ତାଙ୍କର କିଛି କହିବାର ନଥିଲା। କିନ୍ତୁ ବୀଣା ସମ୍ପର୍କରେ ଆହୁରି କିଛି କହିବା ସକାଶେ ସେ ବ୍ୟାକୁଳ ହୋଇ ଉଠୁଥିଲେ। କାରଣ ଆଗାମୀ ସପ୍ତାହରେ ଯେଉଁ ବିଶାଳ ସରକାରୀ କଣ୍ଟ୍ରାକ୍ଟଟି ପାଇବା ସକାଶେ ତାଙ୍କର ସ୍ୱାମୀ ଜଣେ ପ୍ରାର୍ଥୀ ହେବାର କଥା, ତାହାର ଅନ୍ୟତମ ବିଚାରକ ଯେ ବୀଣାର ବାପା, ଏ କଥା ସେ କିପରି ବା ଭୁଲନ୍ତେ? ଜୀବନବ୍ୟାପୀ ବହୁ ନିରୀହ ମୁହୂର୍ତ୍ତକୁ ସେ ଯଦି ଏକ ଏକ ସୂକ୍ଷ୍ମ ସୁଯୋଗରେ ପରିଣତ କରିବାର କଳା ଜାଣି ନଥାନ୍ତେ, ତେବେ ତାଙ୍କ ସ୍ୱାମୀଙ୍କ ପକ୍ଷରେ ଏଇ ଶୀତତାପ ନିୟନ୍ତ୍ରିତ ନୀଡ଼ଟି ଗଢ଼ି ତୋଳିବା ସମ୍ଭବପର ହୋଇଥାନ୍ତା କି? ଅତଏବ ସେ ନୟନ ଯୁଗଳରେ ଆକସ୍ମିକ ପ୍ରଚଣ୍ଡ ବିସ୍ମୟ ଠୁଳ କରି କହି ଉଠିଲେ, ଆହା ବୀଣା, ତୁମ ଶାଢ଼ୀଟି କି ଚମତ୍କାର ହୋଇଛି ସତେ! ବାସ୍ତବିକ ବୀଣା, ରୁଚିଜ୍ଞାନରେ ତୁମେ ତୁମର ମହାନ ପିତାଙ୍କର ତଥା ତୁମ ମାତାଙ୍କର ସମସ୍ତ ପ୍ରତିଭାକୁ ଉତ୍ତରାଧିକାର ସୂତ୍ରେ ଲାଭ କରିଛ। ଶାଢ଼ୀଟି ବେଶ୍ ଦାମିକା ହୋଇଥିବ ନା? କୁସୁମ ସକାଶେ ଏମିତି ଅଧଡଜନେ କିଣି ପକାଇବା ନିମନ୍ତେ ମୋର ଭାରି ଲୋଭ ହେଉଛି। କିନ୍ତୁ ସହଜରେ କ'ଣ ମିଳିବ କି? ଅତ୍ୟନ୍ତ ଉତ୍ସାହିତ ହୋଇ ବୀଣା କହିଲା ଯେ କୁସୁମର ପ୍ରାକୃତିକ ରଙ୍ଗ ସହିତ ଖାପ ଖାଇବ ନୀଳ ଶାଢ଼ୀଟିଏ, ଯେମିତି ସେଇ ବାସନ୍ତୀ ପିନ୍ଧିଛି। କିନ୍ତୁ କୁସୁମର ମା ପ୍ରବଳ ଭାବରେ ମୁଣ୍ଡ ହଲାଇ ଦୃଢ଼ କଣ୍ଠରେ କହିଲେ, ନା ନା, ନା ନା, ମୁଁ ଠିକ୍ ଏଇଭଳି ଚାହେଁ। ଏହାଠୁ ସାମାନ୍ୟ ଊଣା ହେଲେ ଚଳିବ ନାହିଁ। ବୀଣା ତତ୍କ୍ଷଣାତ୍ ତାଙ୍କ ଭୁଲ ଭାଙ୍ଗିଦେବା ନିମନ୍ତେ କହି ଉଠିଲା, ସେ ଖଣ୍ଡିକ ଊଣା ନୁହେଁ ଆଜ୍ଞା, ଏକା ଶାଢ଼ୀ, କେବଳ ରଙ୍ଗରେ। କୁସୁମର ମା ସେ ପର୍ଯ୍ୟନ୍ତ ମୁଣ୍ଡ ହଲାଇ ଚାଲିଥିଲେ। ବୀଣା ତାର କୈଫିୟତ ଶେଷ କରିବା ପୂର୍ବରୁ ସେ ବୀଣାର ପିଠି କୋମଳ ଭାବରେ ଥାପୁଡ଼ାଇ କହିଲେ, ଏଇଟି ନିହାତି ନିରୀହ ପିଲାଟାଏ। ଆଚ୍ଛା ବୀଣା, ତମେ ହେଲ କି କୁସୁମ ହେଲା, ତମେମାନେ କ'ଣ ମୋଠାରୁ ଦରଦାମ ବିଷୟରେ ଅଧିକ ଜାଣିଛ ନା ଶାଢ଼ୀ ଉତ୍କୃଷ୍ଟ ନିକୃଷ୍ଟ ହେବା କଥା ୱାର୍ଡସୱାର୍ଥଙ୍କ କବିତାରୁ ଧାରଣା କରିପାରିବ? ମୁଁ ତ ଅନେକ ସମୟରେ ଭାବେ କୁସୁମଟି ମୋର ବାହା ହୋଇଗଲେ ଚଳିବ କେମିତି? ସେ ତ ଗୋଲାପ କଢ଼ି ଓ ରସୁଣ ଭିତରେ ତଫାତ୍ କରିପାରେନା।